ଘରର ମାଟି ତଳୁ ବାହାରିଲା ଦେବାଦେବୀଙ୍କ ପିତ୍ତଳ ମୂର୍ତ୍ତି। କଟକ ବିରିବାଟି ନାହାଭଙ୍ଗାଠାରେ ଜଣେ ବ୍ୟକ୍ତିଙ୍କ ଘର ତଳୁ ଉଦ୍ଧାର କରାଯାଇଛି ଦେବାଦେବୀଙ୍କ ମୂର୍ତ୍ତି। ଗ୍ରାମର ଦୀନବନ୍ଧୁ ବେହେରାଙ୍କ ଘରର ପ୍ରାୟ 20 ଫୁଟ ଖୋଳାଯାଇ ଗରୁଡ଼, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ, ସରସ୍ୱତୀ, ବୃଷଭ, ଶାଳଗ୍ରାମ, ରାମ ଅଭିଷେକ, ଶିବନାରାୟଣ ଏବଂ ଅଷ୍ଟଭୁଜା ମା ଦୁର୍ଗାଙ୍କ ଭଳି 10ରୁ ଉର୍ଦ୍ଧ୍ୱ ପିତ୍ତଳ ମୂର୍ତ୍ତି ଉଦ୍ଧାର କରାଯାଇଛି। କିଛିଦିନ ତଳେ ଦୀନବନ୍ଧୁଙ୍କ ଘରର ଏକ କୋଠରୀ ତଳେ ଠାକୁରଙ୍କ ମୂର୍ତ୍ତି ଥିବାର ରାତିରେ ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ଘରର ଚଟାଣ ଫାଟି ମଧ୍ୟ ଯାଇଥିଲା। ପରେ ଠାକୁରଙ୍କ ସ୍ୱପ୍ନାଦେଶ ଅନୁଯାୟୀ ମାଟି ଖୋଳି ଠାକୁରଙ୍କ ମୂର୍ତ୍ତି ଉଦ୍ଧାର କରାଯାଇଛି।
ସ୍ୱପ୍ନଦୋଷ ହେଲା ଯେ ମା ଆଦିଶକ୍ତି ସ୍ୱପ୍ନଦୋଷ କଲେ ଆଉ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର ସ୍ୱପ୍ନଦୋଷ କଲେ ଯେ ଆମେ ଭୂମି ତଳେ, ମାଟି ତଳେ, ଖଟ ତଳେ ଅଛୁ, ଆମକୁ ଉଦ୍ଧାର କର, ଉଦ୍ଧାର କରି କର୍ମ କର। ମୋତେ କହିଲେ କର୍ମ କର। ମୁଁ କହିଲି କ'ଣ କର୍ମ କରିବି? ନା କର୍ମ ମୁଁ ଆପଣ ଅଛନ୍ତି ମାଟି ତଳେ ବୋଲି ମୁଁ କେମିତି ଜାଣିବି? କ'ଣ କର୍ମ କରିବି? ନା ମାଟି ତଳେ ଜଷ୍ଟ ଛାଇ ନିଦ ଲାଗିଯାଇଛି। ମୋତେ କହିଲେ ମାଟି ତଳକୁ କିଛି ଘଡ଼ଘଡ଼ି, ବର୍ଷା, ବିଜୁଳି ଆଉ ମାଟିଟା ଥରିଲା। ମୋତେ କହିଲେ। ତାପରେ ମାଟି ତଳକୁ ଅନେଇଲା ବେଳକୁ ସେ ମାଟିଟା ଫାଟି, ପକ୍କା ମାର୍ବଲଟା ଫାଟିଗଲା। ମାର୍ବଲ ଯେତେବେଳେ ଫାଟିଗଲା, ମୁଁ ସେଥିରୁ କ'ଣ କଲି, ତାକୁ ପୁଣି ମୋତେ ଟିକେ ଡର ବହୁତ ଲାଗିଲା। ମୁଁ ଆଗ ବାହାରକୁ ଯାଇ ଦେଖିଲି ଯେ ଭୂମିକମ୍ପ ହେଉନି ତ। ବାହାରେ ଦେଖିଲା ନର୍ମାଲ, କିଛି ଭୂମିକମ୍ପ, ବର୍ଷା, ଘଡ଼ଘଡ଼ି କିଛି ନାହିଁ, କିନ୍ତୁ ଭିତରେ ଫାଟିଗଲା। ଖୋଳେଇବା ଆରମ୍ଭ କଲି। ଖୋଳେଇକିନା ତାପରେ ବାହାରିଲେ ମା, ମାନେ ଗରୁଡ଼ ଦେବତା ବାହାରିଲେ। ତାପରେ ବାହାରିଲେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର।
ଉଦ୍ଧାର କରାଯାଇଥିବା ମୂର୍ତ୍ତିଗୁଡ଼ିକ ଘରର ଠାକୁର ଘରେ ରଖାଯାଇ ପୂଜାର୍ଚ୍ଚନା କରାଯାଉଛି। ଏହି ଅଲୌକିକ ଘଟଣା ଜାଣିବା ପରେ ଗ୍ରାମବାସୀମାନେ ଦୀନବନ୍ଧୁଙ୍କ ଘରେ ପ୍ରବଳ ଭିଡ଼ ଜମାଇଥିଲେ ଆଉ ନିଜ ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର ବିଷୟ ହେଉଛି ଯେ ଯେଉଁ ସ୍ଥାନରେ ମୂର୍ତ୍ତିଗୁଡ଼ିକ ଉଦ୍ଧାର କରାଯାଇଛି, ସେ ସ୍ଥାନରେ ଗୁପ୍ତ ସୁଡ଼ଙ୍ଗ ରହିଥିବା ମଧ୍ୟ ଜଣାପଡ଼ୁଛି। ଆଉ ଘର ନିକଟରେ ଏକ ମନ୍ଦିର ନିର୍ମାଣ କରି ଦେବାଦେବୀଙ୍କ ମୂର୍ତ୍ତି ରଖି ପୂଜାର୍ଚ୍ଚନା କରିବେ ବୋଲି ମଧ୍ୟ ସ୍ୱପ୍ନାଦେଶ ହୋଇଛି ବୋଲି ଘର ମାଲିକ କହିଛନ୍ତି। ତେବେ ମୂର୍ତ୍ତିଗୁଡ଼ିକ ଉଦ୍ଧାର ପରେ ପ୍ରତ୍ନତତ୍ତ୍ୱ ବିଭାଗ, ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ ଘରେ ପହଞ୍ଚି ପରୀକ୍ଷା ନିରୀକ୍ଷା କରୁଛନ୍ତି।
ଖୁସି ଲାଗୁଛି ଯେ ପ୍ରଥମ ଯେତେବେଳେ ସେ ଖୋଳିବା ଆରମ୍ଭ କରି ବାହାର କଲା, ମୋତେ ଜଣାଇଲା କି ଭାଇ, କିଛି ଠାକୁର ବାହାରିଛନ୍ତି, ଆସ ଦେଖିବ। ମୁଁ ସେଥିରୁ ଆସିଲି ଦେଖିବାକୁ। ମୁଁ ଦେଖିକି ଏତେ ମୂର୍ତ୍ତି ମୋ ଜୀବନରେ କେବେ ଦେଖିନଥିଲି। ମୁଁ ଦେଖିକି ବହୁତ ଖୁସି ଲାଗୁଛି ଯେ ଜୀବନରେ ଏମିତିଆ ମୂର୍ତ୍ତି କେବେ ମୁଁ ଦେଖିନଥିଲି।
ଦୀନବନ୍ଧୁଙ୍କୁ ସ୍ୱପ୍ନାଦେଶ ଆସିବା ପରେ ଗତ କିଛି ଦିନ ଧରି ଖୋଳା ଆରମ୍ଭ ହୋଇଥିଲା। ଗତକାଲି ଘଟଣା ଜଣାପଡ଼ିବା ପରେ ପୋଲିସ ପହଞ୍ଚି ଉକ୍ତ ଘରକୁ ତାଲା ପକାଇ ରାତି ତମାମ ଜଗି ରହିଥିଲା। ତେବେ ଗତକାଲି ସକାଳେ ଅଧିକାରୀମାନେ ପହଞ୍ଚି ଘଟଣାର ତଦାରଖ କରିଥିଲେ। ତେବେ ଏ ଅଞ୍ଚଳରେ ଏଭଳି ଅଲୌକିକ ଘଟଣା ସାରା ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।